ଦର୍ଶକ ବନ୍ଧୁ, ପ୍ରଥମରେ ଆପଣ ବୁଝିବା ପାଇଁ ମୁଁ ଗୋଟେ ସହଜ ବେସିକ୍ ଟ୍ରିକ୍ଟେ ନେଉଛି। ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, 22, 22 ଇଣ୍ଟୁ 21। ତ ଆମେ ଆକୁ କେମିତି ମଲ୍ଟିପ୍ଲାଏ କରିବା ଲକ୍ଷ୍ୟ କରନ୍ତୁ। ଏମିତି ଗାର ନେଇଯିବା, ବିନା ପଣିକିଆରେ ଗୁଣନ। ପୁଣି ଦେଖନ୍ତୁ ଆନ୍ସର କେମିତି ଆସିବ, ଲକ୍ଷ୍ୟ କରନ୍ତୁ ଫଟାଫଟ। 2 6 4, ଆର ଆନ୍ସର ଆସିବ ଏତିକି। ତ କେମିତି ଆସିଲା ମୁଁ ଶେଷରେ କହିଦେଉଛି। ଫାର୍ଷ୍ଟରେ ଆପଣମାନଙ୍କୁ ଟିକେ ବୁଝେଇବାକୁ ଯାଇକିରି ମୁଁ ଟିକେ ଟିକେ ପ୍ରଥମେ କହିଦିଏ ଆଗ। ଦେଖନ୍ତୁ 1, ଦେଖନ୍ତୁ 32 ଗୁଣନ 21। ଲକ୍ଷ୍ୟ କରନ୍ତୁ, ଏଇଠିରେ ଆନ୍ସର ଆସିବ 2 7 6, 672। ତ ବର୍ତ୍ତମାନ ଆପଣ ଭାବୁଥିବେ ଯେ କେତେବେଳେ ବୁଝେଇବେ ସାର୍। ତ ନିଶ୍ଚିତ ମୁଁ ଆଗକୁ ବୁଝେଇବି, କିନ୍ତୁ ବୁଝେଇବାକୁ ଯାଇ ମୁଁ କେତେଟା ପ୍ରଥମେ କରିକି ଦେଖେଇଲେ ହିଁ ଆପଣ ବୁଝିପାରିବେ। ସେଇଥିପାଇଁ ଆପଣ ସ୍କିପ୍ କରନ୍ତୁ ନାହିଁ, ଗୋଟେ ଗୋଟେ ମୁଁ କରିକି ଦେଖେଇବି, ତାପରେ ମୁଁ ବୁଝେଇଦେବି। 20 ସହିତ 11କୁ ଆମେ କେମିତି ମଲ୍ଟିପ୍ଲାଏ କରିବା ବିନା ପଣିକିଆରେ। ଆନ୍ସର ଆସିବ 0 2 2, 220। ତ ଚାଲନ୍ତୁ କେମିତି ଆସିଲା ତା ଉପରେ ମୁଁ କହିଦେଉଛି। ଏଇଠି ଲକ୍ଷ୍ୟ କରନ୍ତୁ, 2 ଅଛି, 2 ପାଇଁ ଦୁଇଟି ଗାର, ପୁଣି 21ରେ 1 ଅଛି, ଟିକେ ଛାଡ଼ିକିରି ଆଉ ଗୋଟିଏ ଗାର। ଏକ୍ଜାକ୍ଟ ସେହିଭଳି ଏଇଠି 22 ଅଛି, 22 ପାଇଁ ଏଇଟା ପ୍ରଥମ ଗାରର ଏମିତି ଗଲା, ପୁଣି 22 ପାଇଁ ପୁରା ଷ୍ଟାଣ୍ଡ ହେଇକିରି ରହିବ। ତ 22 ପାଇଁ ଦେଖ, ପ୍ରଥମ 2, 2 ପାଇଁ ଦୁଇଟି ଗାର, ପୁଣି ଛାଡ଼ିକିରି ଦୁଇଟି ଗାର। ତ ଏବେ ଆପଣ କ'ଣ କରିବେ, ଏହି ଗାରମାନଙ୍କର ଛେଦ ବିନ୍ଦୁ, କ୍ରସ୍ ପଏଣ୍ଟ, ତାକୁ କାଉଣ୍ଟ କରିବେ। ଏଇଠି ଲକ୍ଷ୍ୟ କରନ୍ତୁ କେତେଟା କ୍ରସ୍ ପଏଣ୍ଟ ଅଛି, ଦୁଇଟା, ସିଧାସଳଖ 2 ଲେଖିଦେବେ। ତ ଏବେ ଏଇମାନଙ୍କର ବିନ୍ଦୁମାନଙ୍କର ସମାହାର କ୍ରସ୍ ଯିବ। ଏଇଠି କେତେଟା ଅଛି? ଚାରିଟା, ଏଇଠି ଅଛି ଦୁଇଟା, 4 2 6। ତ ଏଇଠି କେତେଟା ଅଛି? ଚାରିଟା ଅଛି। ତ ଆରାମସେ 462, ଦେଖୁ ଦେଖୁ ଆନ୍ସର ପଳେଇ ଆସିବ। ଦେଖନ୍ତୁ, 3 2 ଇଣ୍ଟୁ 1 2, 3 ପାଇଁ, ଏଇ 3 ପାଇଁ 3 ଗାର, ଏଇ 2 ପାଇଁ ଟିକେ ଛାଡ଼ିକିରି 2 ଗାର, ପୁଣି ଏଇ 1, ପୁଣି ଛାଡ଼ିକିରି 2 ଗାର। ବର୍ତ୍ତମାନ ବିନ୍ଦୁ କାଉଣ୍ଟ କରିଦେବା। ଏଠି ଚାରିଟା ବିନ୍ଦୁ ଅଛି, 4 ଲେଖିବା। ଏଇଠି ଟୋଟାଲ କେତେଟା ବିନ୍ଦୁ ଅଛି? 3 3 6 2 8। ତ ଏଇଠି କେତେ? ତିନିଟା, 384 ଗାର। ତ ଆରାମସେ ହେଇଗଲା। ତ ଆପଣ ନିଶ୍ଚିତ ପ୍ରଶ୍ନ ଆସୁଥିବ ଆପଣଙ୍କ ମନରେ ଯେ 2031 0 ବସିଲେ କେମିତି ହେବ, ନିଶ୍ଚିତ ପ୍ରଶ୍ନ ଆସିବ। ଯେହେତୁ ଆଗରୁ ପ୍ରଶ୍ନ ଆସିଛି ସେଇଥିପାଇଁ ମୁଁ ଏଇ 0 ବସେଇକି କହିଲି। କିନ୍ତୁ ଦର୍ଶକ ବନ୍ଧୁ, ଏହିଭଳି ବିନା ପଣିକିଆରେ ଗୁଣନର ଅନେକ ଭିଡ଼ିଓ ୟୁଟ୍ୟୁବରେ ପଡ଼ି ରହିଛି, କିନ୍ତୁ ସେଇଥିରେ 0 ଦେଇକରି କିଏ ବୁଝେଇ ନାହାନ୍ତି, ଆଉ କେତେଟା ବିଷୟ ବି କେହି ବୁଝେଇ ନାହାନ୍ତି। ମୁଁ ତାକୁ କିନ୍ତୁ ଆପଣଙ୍କୁ ବୁଝେଇବି, ଯେହେତୁ ଆପଣମାନେ କ'ଣ କମେଣ୍ଟ ବକ୍ସରେ ଆପଣମାନେ ଯାଇକି ପ୍ରଶ୍ନ କରିଛନ୍ତି, ସେଇ ପ୍ରଶ୍ନ ଗୁଡ଼ିକୁ ମୁଁ ଧ୍ୟାନ ଦେଇକରି ମୁଁ ତାକୁ ଲକ୍ଷ୍ୟ କରିକି ଅନେକ ଭିଡ଼ିଓ ବନେଇଛି, ଆଉ ତାର ପ୍ରଶ୍ନର ଉତ୍ତର ବର୍ତ୍ତମାନ ଦେବାକୁ ଯାଉଛି। ଦେଖନ୍ତୁ, 0 ପାଇଁ ହେଲେ ଯଦି ଯେଉଁ ସଂଖ୍ୟାରେ 0 ଅଛି ତାହେଲେ ଆପଣମାନଙ୍କୁ ତାହାକୁ ସାହାରା ନେବେ ଯେ ରାସ୍ତା ଏବଂ ନଦୀର ସାହାରା ନେବେ। ଆମେ 2 ପାଇଁ 2 ଗାର ବା ଆକୁ ଆମେ ରାସ୍ତା ବୋଲି ମନେ କରୁ। ପୁଣି 0 ପାଇଁ ଆମେ କ'ଣ କରିବା? 0 ପାଇଁ ନଦୀର ସାହାରା ନେବା। ଇଏ ରାସ୍ତା ଦୁଇଟା, ଇଏ ନଦୀ ଗୋଟେ। ପୁଣି ଏଇଠି 3 ଅଛି, 3 ପାଇଁ ତିନୋଟି ରାସ୍ତା। ପୁଣି ଏଇଠି 1 ଅଛି, 1 ପାଇଁ 1 ରାସ୍ତା। ତ ବର୍ତ୍ତମାନ ଲକ୍ଷ୍ୟ କରନ୍ତୁ, ସ୍କିପ୍ କରିଥିଲେ ବୁଝିଯିବେନି। ତ ଏଇଠି ଲକ୍ଷ୍ୟ କରନ୍ତୁ, ରାସ୍ତା ଏବଂ, ଧ୍ୟାନ ସହ ଶୁଣନ୍ତୁ, ରାସ୍ତା ଏବଂ ନଦୀ ଯଦି କ୍ରସ୍ ହେବ ତାର ମୂଲ୍ୟ ହେବ 0। ଧ୍ୟାନ ଦିଅନ୍ତୁ, ରାସ୍ତା ଏବଂ ରାସ୍ତାକୁ ଯଦି କ୍ରସ୍ କରିବ ତାହେଲେ ତାକୁ କାଉଣ୍ଟ କରାଯିବ। ତ ଏଇଠି ଲୋକ ରାସ୍ତା ଏବଂ ନଦୀର କ୍ରସ୍ ଯେତେବେଳେ ହେଇଯାଇଛି ତାହେଲେ 0 ଗୋଟିଏ ଆନ୍ସର୍ ଆସିବ, ଯେହେତୁ ଏ 0। ପୁଣି ଏଇଠିକି ଆପଣ ଆସନ୍ତୁ, ଏଇଠି 2 କ୍ରସ୍ ଅଛି, 1 2। ପୁଣି ଏପଟକୁ ଆସିଲା ବେଳେ ନଦୀ ସହିତ ରାସ୍ତାର ହିଁ କ୍ରସ୍ ହେଇଛି, ସେଇଥିପାଇଁ ଆକୁ ଆମେ କାଉଣ୍ଟରେ ନେବା ନାହିଁ, ତ 2 ହିଁ ନେଇଯିବା, ଯେହେତୁ 2ରେ 0 ମିଶିଲେ 2। ତ ବର୍ତ୍ତମାନ ଏଇଠିକି ଆସନ୍ତୁ, ରାସ୍ତା ଏବଂ ରାସ୍ତାର କ୍ରସ୍ ହେଇଛି, ତେଣୁକରି ଏଇଠି 3ଟା କ୍ରସ୍, ଏଇଠି 3ଟା କ୍ରସ୍, 6, 620। ତ ଆଉ କେତେଟା ଏକ୍ଜାମ୍ପଲ୍ ନେଇ ଦେଇ କହୁଛି। 23 ଗୁଣନ 10 ଆକୁ କେମିତି କରିବା? 2 ପାଇଁ 2ଟା, 3 ପାଇଁ 3ଟା, ପୁଣି 1 ପାଇଁ ଗୋଟିଏ, 0 ପାଇଁ ନଦୀ। ଦେଖନ୍ତୁ ଏଇଠି ରାସ୍ତା ଏବଂ ନଦୀର କ୍ରସ୍, ରାସ୍ତା ନଦୀର କ୍ରସ୍, ତେଣୁକରି ପ୍ରଥମେ 0 ଏଇଠିର, ପୁଣି ଇଏ ଏମିତି କାଉଣ୍ଟ କରିବା। ତ ଏମିତି ଯଦି କାଉଣ୍ଟ କରିବା, ଏଇଠି କ'ଣ ଅଛି? 0 ଅଛି, 0, ଏଇଟା ରାସ୍ତା ଆଉ ରାସ୍ତା କ୍ରସ୍ ହେଇଛି, କେତେଟା? 1 2 3। ଇଏ 3ରେ 0 ଆଡ଼୍ ହେଲେ 3। ପୁଣି ଏଇଠି କେତେଟା କ୍ରସ୍ ଅଛି? 2ଟା, 2, 230। ଠିକ୍ ରାସ୍ତା ଏବଂ ନଦୀର କ୍ରସ୍ ଦ୍ୱାରା ଜାଣିଲେ। ତ ନେକ୍ସଟ ବର୍ତ୍ତମାନ ଆପଣମାନଙ୍କୁ ପୁଣି ପ୍ରଶ୍ନ ହେଇଥିଲା, ସେଇ ପ୍ରଶ୍ନର ଉତ୍ତର ଦେଉଛି। ଦେଖନ୍ତୁ, ଧରାଯାଉ 2 2 1 ଇଣ୍ଟୁ 3 2, ଏମିତି କୋଶ୍ଚିନ୍ ବି ଆସିଥିଲା। ତ ଏଇଥିରେ କ'ଣ କରିବାକୁ ପଡ଼ିବ? ଆପଣ ଗୋଟିଏ କାମ କରନ୍ତୁ, 3 ଡିଜିଟ୍ ନମ୍ବରକୁ 2 ଡିଜିଟ୍ରେ ଯେତେବେଳେ ଗୁଣିବେ ତାହେଲେ ଏଇଠି ଆପଣ ଆକୁ ବି 3 ଡିଜିଟ୍ରେ ପରିଣତ କରନ୍ତୁ। ତ ଏବେ ବାଟଟି ଖୋଲିଗଲା ଆରାମସେ। ତ 2 ପାଇଁ 2ଟି ଗାର, ପୁଣି 2 ପାଇଁ 2ଟି ଗାର, ପୁଣି 1 ପାଇଁ ଗୋଟିଏ ଗାର। ପୁଣି ଏଇଠି ଦେଖନ୍ତୁ 0 ପାଇଁ ଆମେ କ'ଣ ନେଇଥାଉ, ମୁଁ ଆପଣଙ୍କୁ କହିଥିଲି ଆଗରୁ, 0 ପାଇଁ ନଦୀ ନେଇଥାଉ, ନଦୀ। ପୁଣି 3 ପାଇଁ 3ଟି ଗାର, ପୁଣି 2 ପାଇଁ 2ଟି ଗାର। ତ ବର୍ତ୍ତମାନ ବିନ୍ଦୁ କାଉଣ୍ଟ କରିଦେବା, 1 2। ବର୍ତ୍ତମାନ ଆ ସହିତ ଆକୁ ନେଇଯିବା, ଇଏ 4, ଇଏ 6, 4 6 7, 4 3 7। ବର୍ତ୍ତମାନ ଇଏ ସିଧା ଆସିବ। ତ ଏଇଠି ଅଛି 4, ଏଇଠି କେତେ ଅଛି? 6, 4 6 10। ଏଇଠି ରାସ୍ତା ନଦୀର କ୍ରସ୍, ତେଣୁକି 0 ହେବ, ତେଣୁ 8 ହେଲେ ସେଇ 6 ହିଁ ହେବ। ପୁଣି 6 ଏବଂ 4 କେତେ ହେଲା? 10 ହେଲା। 10 ହେଲା, 0 ନେଲେ 1 କ୍ୟାରି ଫରୱାର୍ଡ଼ ବିନ୍ଦୁ। ତ ଏଇଠି ଅଛି କେତେ? 3 3 6 1 7, 7। ପୁଣି ଆସିକି ଏଇଠି ରାସ୍ତା ନଦୀର କ୍ରସ୍ର ମୂଲ୍ୟ ହେଉଛି 0, 7କୁ 7 ହିଁ ରହିବ। ପୁଣି ଏଇଠି ଆର ମୂଲ୍ୟ କିଛି ନାହିଁ। ତ 7072। ତ ଠିକ୍ ଆପଣମାନେ ବୁଝିପାରିଥିବେ, ଏମିତି ପ୍ରଶ୍ନ ଆସିଥିଲା। ତ ଏଇ ପ୍ରଶ୍ନର ଆନ୍ସର କେମିତି ହେଉଛି ଦେଖନ୍ତୁ, 3 ପାଇଁ 3, ପୁଣି 0 ପାଇଁ, ପୁଣି 1 ପାଇଁ ଗଲା। 301 ପାଇଁ ରାସ୍ତା ନଦୀ ଗାର ମୁଁ ଅଲରେଡ଼ି କରିଦେଲି। ପୁଣି ଥରେ।